ଦେଖନ୍ତୁ ଆଜ୍ଞା, ଇଏ ଗରିବ, ଆଙ୍କ ମୁହଁରେ ଯଦି ହସ ବାହାରି, ଯେଉଁ ଲୁହ ବାହାରିବ, ତାହେଲେ ନିଶ୍ଚିତ ଆଗାମୀ ଦିନରେ ଆପଣ ଧ୍ୱଂସ ହୋଇଯିବେ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଅନ୍ୟାୟ କରନ୍ତୁ ନାହିଁ। ଇଏ ଗରିବ ଭାଇ ଦେଖନ୍ତୁ, ଇଏ ଗରିବ ଭାଇ 100% ହ୍ୟାଣ୍ଡିକ୍ୟାପ୍ଟ ଏବଂ ପାରାଲିସିସ୍ ଜଣେ ଠିଆ ହେଇ ବସିଛନ୍ତି, ସେ ପାରାଲିସିସ୍। ସୁଲୋଚନା ମ୍ୟାଡ଼ାମ୍, ସୁଲୋଚନା ଅପା ଆଜ୍ଞା, ଆପଣଙ୍କୁ ଏଇମାନେ ଭୋଟ ଦେଇକିନା ଆପଣଙ୍କୁ ଜିତେଇଛନ୍ତି। ଯଦି ଏ ଦୁଃଖ ଆପଣ ନ ବୁଝିବେ, ଯଦି କୌଣସି କେଉଁ ସ୍ୱାର୍ଥରେ ରହିକି ଆପଣ ଯଦି ଆ ପ୍ରତି ଆପଣ ଇଏ କରିବେ, ତାହେଲେ ଏଇଟା ଅନ୍ୟାୟ ହେବ। ଏ ଲୁହ ନିଶ୍ଚିନ୍ତ ପଡ଼ିଯିବ।
ଆଜକୁ 4 ଦିନ ତଳେ 1 ନମ୍ବର ମାର୍କେଟର ଫ୍ରଣ୍ଟ ଲାଇନ୍ରେ ଯେଉଁ ଦୋକାନ ଗୁଡ଼ିକ ଥିଲା ବା ଯେଉଁ ଭେଣ୍ଡିଂ ଜୋନ୍ ଗୁଡ଼ିକ ଥିଲା, ସେଗୁଡ଼ିକ ନିଆଁ ଲାଗିକି ପଡ଼ିଯାଇଥିଲା। କେବଳ ପଡ଼ିନଥିଲା, ଲକ୍ଷାଧିକ ଟଙ୍କାର ସାମଗ୍ରୀ ମଧ୍ୟ ନଷ୍ଟ ହୋଇଥିଲା। ହେଲେ ସେଇ ଜାଗାରେ ଯେଉଁମାନେ ଦୋକାନ ଦେଉଥିଲେ, ଯେଉଁ ସପକିପର ମାନେ ଥିଲେ, ସେମାନେ ଆଜି ଆସିକି ରାଜରାସ୍ତାରେ ବସିଛନ୍ତି। କ'ଣ ରହିଛି କାରଣ? ନା, କାରଣ ଏଇଆ ରହିଛି ଯେ ସରକାର ସେମାନଙ୍କୁ ପୁଣି ଥରେ ସେଇ ଭେଣ୍ଡିଂ ଜୋନ୍ କରିକି ଦେବା ପାଇଁ ଇଚ୍ଛୁକ ନାହାନ୍ତି। ଆଉ ସରକାର କହୁଛନ୍ତି ଅଲଗା ଜାଗାକୁ ବିସ୍ଥାପିତ କରିବେ ଏମାନଙ୍କୁ, ଆଉ ଏଠି ପାର୍କିଂ ପ୍ଲେସ୍ କରିବେ ଆଉ ପାଣି ଟାଙ୍କି କରିବେ। ତାହା ଦେଖିପାରୁଥିବେ କେଉଁଭଳି ଭାବରେ ବସିଛନ୍ତି ସବୁ ଯେଉଁ ବେପାରୀମାନେ ଏଠି ବେପାର କରୁଥିଲେ, ଯେଉଁମାନଙ୍କର ଏଠି ଭେଣ୍ଡିଂ ଜୋନ୍ ଥିଲା, ଦୋକାନ ଥିଲା, ସେମାନେ ସବୁ ଆସିକି ଏଠି ବସିଛନ୍ତି। ଆଜି ବସିନାହାନ୍ତି, ଆଜକୁ 4 ଦିନ ହେବ ଶୀତ କାକରରେ ଏଇ ଜାଗାରେ ବସିକି ରହିଛନ୍ତି ଏବଂ ଗୋଟିଏ ଆଶାରେ ବସିଛନ୍ତି ଯେ ସେମାନଙ୍କୁ ନ୍ୟାୟ ମିଳିବ ଆଉ ସେମାନଙ୍କର ଉଜୁଡ଼ି ଯାଇଥିବା ଭେଣ୍ଡିଂ ଜୋନ୍ ତାଙ୍କୁ ସରକାର ତିଆରି କରିକି ଦେବେ ଆଉ ସେମାନେ ପୁଣି ଥରେ ଏଠାରେ ବେପାର କରିକି ପରିବାର ପ୍ରତିପୋଷଣ କରିବେ। ତ ଆମେ କଥା ହେବା, ଆମ ସହିତ ଅଛନ୍ତି ସଂଘର ଉଠାଦୋକାନୀ ସଂଘର ସେକ୍ରେଟାରୀ ଦୀପୁ ଭାଇ। କ'ଣ କହିବେ ଆପଣ, କେତେ ଦିନ ହେଲା ଏଠି ବସିଲେଣି ଆଉ କ'ଣ ରହିବ ଆଗାମୀ ଦିନରେ? ଆଉ ଆପଣଙ୍କ ପାଖରେ ବିଏମ୍ସିର ଅଧିକାରୀମାନେ ଯେଉଁ ଆଲୋଚନା କରିବେ ବୋଲି କହୁଥିଲେ, ଆସିକି ବସିଲେଣି?
4 ରାତି, 4 ରାତି ପାଇଗଲା, ଆଜି ପଞ୍ଚମ ରାତିକି ପଡ଼ିଛି। ତେଣୁ ବିଏମ୍ସି ଆମ ସହିତ କଲା ଆଲୋଚନା କରିଥିଲେ 2 ଦିନ ପୂର୍ବରୁ, କିନ୍ତୁ ସିଏ ଯେଉଁଟା କହୁଛନ୍ତି ସେଥିରେ ଏମାନେ କେହି ରାଜି ନାହାନ୍ତି। ସେମାନେ କହୁଛନ୍ତି ଯେ କି ଏଠୁ ଉଠେଇକିନା ସେ ଗୋଟେ ରାସ୍ତା କଡ଼ ସାଇଡ଼୍ରେ ଆପଣ ରାଜମହଲ କତରୁ ଆପଣ ଯେଉଁଟା ତାଟି ବସ୍ତି ଅଛି, ଶିଶୁ ଆଦିବାସୀ ମେଳାକୁ ଯିବାକୁ ରାସ୍ତା, ଭାବୁଛି ସେ ଆଦିବାସୀ ମେଳାରେ 7 ଦିନ ଯେଉଁ ବେପାର ହେବ, ସେଇ ବେପାର 7 ଦିନ, ବର୍ଷକରେ 7 ଦିନ ବେପାର କଲେ ଏମାନେ ଚଳିବେ। ତେଣୁ ଘରେ ସମସ୍ତଙ୍କର ପରିବାରରେ ଅଛି ପାରାଲିସିସ୍ ରୋଗୀ ଅଛି, ବିକଳାଙ୍ଗ, ମେଡ଼ିସିନ ଯାଉଛି 10,000 12,000, ଯଦି କହିବେ ଆମେ ପ୍ରମାଣ ସହିତ ଦେଖେଇବୁ। ତେଣୁ ଏ ଅନ୍ୟାୟ ନ କରାଯାଉ। ଆମେ ଆଉଥରେ ମେୟର ମ୍ୟାଡ଼ାମ୍ ଏବଂ କମିଶନରଙ୍କୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁଠି ଦୋକାନ ଥିଲା ତାଙ୍କୁ କରାଦିଆଯାଉ, ଗୋଟେ ଗାଇଡ଼ଲାଇନ୍ କରାଯାଉ, ସେ ଗାଇଡ଼ଲାଇନ୍ ଭିତରେ ରହିବେ। ଯଦି ଗାଇଡ଼ଲାଇନ୍କୁ ମିସୟୁଜ୍ କଲେ ତାହେଲେ ଆଗାମୀ ଦିନରେ କୌଣସି ସଂଘ ଆ ପାଇଁ ବି ଦାୟୀ ରହିବନି। ଏଇଟା ବି ଆମେ କହିବେ ଯଦି ଏଗ୍ରିମେଣ୍ଟ କରିବୁ। କିନ୍ତୁ ଏ ଆପଣ ଯେଉଁ ଚିନ୍ତାଧାରା ଅଛି ଯେ ପୁରା ମାଇଣ୍ଡରେ ନେଇଛନ୍ତି ୟାକୁ ଉଠେଇ ଦେବୁ ହିଁ ଉଠେଇବୁ, ତେଣୁ ସେଇଟାକୁ ପ୍ରତ୍ୟାହାର କରନ୍ତୁ। ସେଥିପାଇଁ ଆମେ ଏଠି ଧାରଣା ଦେଇଛୁ ଯେ କି ଆମକୁ କେଉଁ ଦିନ କହିଲେ ଆମ ଦୋକାନ ବନ୍ଦ କରାହେଇଛି। ଯେତିକି ତ ପୋଡ଼ିଯାଇଛି ପୋଡ଼ିଯାଇଛି, ଯେଉଁମାନେ ନ ପୋଡ଼ିଛି ତାଙ୍କ ତ ଲକ୍ଷ ଲକ୍ଷ ଟଙ୍କା। ଆପଣ ଜାଣିଥିବେ ସରସ୍ୱତୀ ପୂଜା ଥିଲା କାଲି, ଗତକାଲି, ସେଥିପାଇଁ କିଏ କେଉଁଠି ସୁନା ବନ୍ଧା ପକେଇ ଗୋଲ୍ଡ ଲୋନ୍ କରିକିନା ସେମାନେ ଆଣିଥିଲେ। ତେଣୁ ସେ ଜିନିଷ ମୁକାଳିବେ କେମିତି? ସେ ଯେଉଁ ଲୋନ୍ ବଜାଜ ଫାଇନାନ୍ସରେ, ଆପଣ ଜାଣିଥିବେ ବଜାଜ ଫାଇନାନ୍ସ କେଉଁ ଭଳିଆ ନେଉଛି ସମସ୍ତଙ୍କ ଲୋନ୍ କରି କହିବେ, ମୁଁ ଆପଣଙ୍କୁ ଦେଖେଇଦେବି ଲୋନ୍ କରିଛି, ଲୋନ୍ ଦେଖେଇଲୁ, ଲୋନ୍ ଦେଖନ୍ତୁ। ତେଣୁ ଫୋନ୍ ପେଟିଏମ୍ ଲୋନ୍ କରାହେଇଛି। ତେଣୁ ତାଙ୍କୁ ସୁଝିବା ପାଇଁ ଏ ଯେଉଁ ବୋଝ ଉପରେ ଲଳିତା ବିଡ଼ା ସାଜନ୍ତୁ ନାହିଁ। ତେଣୁ ଏଠି ତାଙ୍କୁ କରିବା ପାଇଁ ଦୋକାନ ଖୋଲିବା ପାଇଁ ପରମିସନ୍ ଦିଆଯାଉ, ଏତିକି ମୁଁ ଅନୁରୋଧ କରୁଛି। ଦେଖନ୍ତୁ, ଦେଖନ୍ତୁ ଲୋନ୍। ତେଣୁ ଏଥିପାଇଁ ଆଜି ଏ ସଂଘର୍ଷ। ତେଣୁ ଏଠି ଆମେ ଆପଣଙ୍କ ମାଧ୍ୟମରେ ସୁଲୋଚନା ମ୍ୟାଡ଼ାମକୁ ବା ମେୟର ମ୍ୟାଡ଼ାମକୁ ଆମେ ଏଇଠୁ ଗୁହାରି ଜଣାଉଛୁ। ଦେଖନ୍ତୁ, ଦେଖନ୍ତୁ ଆପଣ କେତେ ଲକ୍ଷେ ଦେଖନ୍ତୁ, ଏଇଟା ହେଉଛି ଆଜ୍ଞା, ଦେଖନ୍ତୁ, ଏ କୌଣସି ମିଛ ନୁହେଁ ଆଜ୍ଞା। ଦେଖନ୍ତୁ, ଦେଖନ୍ତୁ। ଆଚ୍ଛା, ଇଏ ଦେଖନ୍ତୁ, ଇଏ ତ ମିଛ ନୁହେଁ। ଇଏ ଜିନିଷକୁ ଆପଣ ଟିକେ ଅନୁଧ୍ୟାନ କରନ୍ତୁ ସୁଲୋଚନା ମ୍ୟାଡ଼ାମ୍, ସୁଲୋଚନା ଅପା ଆଜ୍ଞା, ଆପଣଙ୍କୁ ଏଇମାନେ ଭୋଟ ଦେଇକିନା ଆପଣଙ୍କୁ ଜିତେଇଛନ୍ତି। ଯଦି ଏ ଦୁଃଖ ଆପଣ ନ ବୁଝିବେ, ଯଦି କୌଣସି କେଉଁ ସ୍ୱାର୍ଥରେ ରହିକି ଆପଣ ଯଦି ଆ ପ୍ରତି ଆପଣ ଇଏ କରିବେ, ତାହେଲେ ଏଇଟା ଅନ୍ୟାୟ ହେବ। ଏ ଲୁହ ନିଶ୍ଚିନ୍ତ ପଡ଼ିଯିବ। ତେଣୁ ମୁଁ ଏଇଠୁ ଅନୁରୋଧ କରୁଛି ବିଏମ୍ସି କମିଶନରକୁ ଏବଂ ମେୟର ମ୍ୟାଡ଼ାମକୁ ଯେ ଆପଣ ଆ ପ୍ରତି ଟିକେ ଦୟା କରନ୍ତୁ। ଏଇଟା ମିଛ ନୁହେଁ ଆଜ୍ଞା, ଦୟା କରନ୍ତୁ ଏବଂ ନିଶ୍ଚିନ୍ତ ଆପଣ ୟାଙ୍କୁ ଦୋକାନ ଖୋଲିବା ପାଇଁ ଆପଣ ପରମିସନ୍ ଦିଅନ୍ତୁ। ନିଶ୍ଚିନ୍ତ ଆପଣଙ୍କର ପିଲା ଛୁଆ ଏବଂ ଆପଣଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ହେବ।
କେବଳ ତ ବିଏମ୍ସିରେ ସୁଲୋଚନା ମ୍ୟାଡ଼ାମ୍ ନେଉନାହାନ୍ତି ଡିସିସନ୍, ବିଏମ୍ସି କମିଶନରଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି।
ଆଜ୍ଞା।
ଯଦି ଉଭୟଙ୍କ ମତରେ କୌଣସି କାମ ହୁଏ,
ଆଜ୍ଞା, ଆଜ୍ଞା, ବିଏମ୍ସି କମିଶନର ସହ ଭେଟିବା ପାଇଁ ଆମକୁ କୌଣସି କେହି ଇଏ କରିନାହାନ୍ତି। ଆମେ ଯାଇଥିଲୁ ଯେତେବେଳେ ବିଏମ୍ସି କମିଶନର ନଥିଲେ। ତେଣୁ ବିଏମ୍ସି ଯେଉଁ ଜେଡିସି ଆସୁଛନ୍ତି, ଆଡ଼ିସନାଲ୍ କମିଶନର ଆସୁଛନ୍ତି, ତାଙ୍କର ଏସ୍ଡିଓ ଆସୁଛନ୍ତି, ଜେଇ ଆସୁଛନ୍ତି ବାଉଁଶ ପୋତିବା ପାଇଁ। କିନ୍ତୁ ହଁ, ଆଉ ଗୋଟେ କଥା, ସେମାନେ ଆମକୁ ଦେଖନ୍ତୁ କେତେ ମିଛ ପ୍ରତିଶ୍ରୁତି। ଆମକୁ କହିଲେ ଯେ ଏଠି ମଦ ପିଇକି କିଏ ପଶିଯିବ, ତେଣୁ ଆମେ ବାଡ଼ କରିବୁ। ଯେଉଁ ବାଡ଼ଟା ଭାଙ୍ଗିକିନା ନିଆଁ ଲାଗିଲା ବେଳେ ଜେସିବି ବାଡ଼ ଭାଙ୍ଗିକି ଆ ଭିତରେ ଜେସିବି ପଶିକି ଟାଣୁଥିଲା। ତେଣୁ ସେ ବାଡ଼ଟା 3 ଫୁଟ ଥିଲାବେଳେ ସେମାନେ ଆମେ ଆମ କତିରୁ ପରମିସନ୍ ନେଲେ, ଆମକୁ ଏଇଟା କରିବାକୁ ଦିଅ। ଆମେ କହିଲେ ହଉ ଠିକ୍ କର, ଲୋକ ନ ପଶିବା ପାଇଁ। କିନ୍ତୁ 10 ଫୁଟର 15 ଫୁଟର ବଲ୍ଲାକୁ ଡାଇରେକ୍ଟ ଏଠି ପୋତା ଯାଉଥିଲା। ତେଣୁ ତାକୁ ବିରୋଧ କରାହେଲା। ତେଣୁ ସେଇଟାକୁ ବନ୍ଦ କରାହେଇଛି। ଯଦି କରିବେ ଆପଣ 3 ଫୁଟରେ କରନ୍ତୁ, କାରଣ ତାଙ୍କ ଯୋଜନା ହେଉଛି ଏଇଟାକୁ ପୁରା ଏକଦମ 15 ଫୁଟ କଲା ପରେ ସେମାନେ ଗ୍ରୀନ୍ ଜୋନ୍ ଲଗେଇ ଦେଇ ଏଇଟା ଅଣ୍ଡରଗ୍ରାଉଣ୍ଡ କରିଦେଇକି 140 ଜାରି କରିଦେଇକି ଯେ ଏଇଟା କନଷ୍ଟ୍ରକ୍ସନ୍ ହେବ କି କ'ଣ ହେବ ବୋଲି। ତେଣୁ ଏଠି ଆମକୁ ଉଚ୍ଛେଦ କରିବା ପ୍ଲାନିଂ। କିଛି କନଷ୍ଟ୍ରକ୍ସନ୍ ନାହିଁ ଆଜ୍ଞା। ଏଇ ଯେଉଁ କନଷ୍ଟ୍ରକ୍ସନ୍ କହୁଛନ୍ତି, ଏଇଟା ଯଦି କନଷ୍ଟ୍ରକ୍ସନ୍ କରିବାର ଥିଲା, କହୁଛନ୍ତି ଆମେ ପ୍ରକଳ୍ପ କରିବୁ ପାଣି ଟାଙ୍କି। ଆଚ୍ଛା, ତାହେଲେ ଇଏ 2000 ଜାନୁଆରୀ ମାସ 8 ତାରିଖ ଦେଖନ୍ତୁ, ତାହେଲେ ଏ ପଇସା କିଏ ନେଉଥିଲା, କାହିଁକି ନେଉଥିଲା? 8 ଦିନ ନିଆଁ ଲାଗିବାର 11 ଦିନ ପୂର୍ବରୁ ଦେଖନ୍ତୁ, ଆପଣ ଟିକେ ଭିଜୁଆଲ୍ ଦେଖାନ୍ତୁ। ଦେଖନ୍ତୁ, 8/1/2024, 8/1/2024ରେ 13,200, 13,328 ଟଙ୍କା ତାଙ୍କୁ ଦିଆଯାଇଛି। ଏଇଟା ହେଉଛି ରେଣ୍ଟ। ଏବଂ ତା ସହିତ ଦେଖନ୍ତୁ ଏଠି କେତେ ତାରିଖ ଦିଆଯାଇଛି ଏଇ ମାସରେ ଟ୍ରେଡ୍ ଲାଇସେନ୍ସ 1000 ଟଙ୍କା। ତାହେଲେ ଯଦି ଆପଣଙ୍କର ଏ ପ୍ରକଳ୍ପ ଥିଲା, ତାହେଲେ ୟାକୁ ନେଉଥିଲେ କାହିଁକି? ତାହେଲେ ଇଏ କ'ଣ ପ୍ରାଇଭେଟ୍ ଖାତାକୁ ଯାଇନି ତ? ଇଏ ତାହେଲେ ବିଏମ୍ସିର ଦସ୍ତଖତ ନୁହେଁ ତ? ଇଏ ବିଏମ୍ସିର ଷ୍ଟାମ୍ପ ନୁହେଁ ତ? ୟାକୁ ନକଲ କରାଯାଉନି ତ? ଆଜିକି ଯେଉଁ 20 ବର୍ଷ ହେଲାଣି ଆମେ ଆଲଟମେଣ୍ଟ ହେଇକି ଯେଉଁ ଆମେ ଦେଉଛୁ ପ୍ରତିବର୍ଷ ରେଣ୍ଟ ଆଉ ଟ୍ରେଡ୍, ତାହେଲେ ଇଏ ସାରା ଭୁବନେଶ୍ୱର ଯେଉଁ ନେଉଛନ୍ତି, ଏଇଟା ବୋଧେ କ'ଣ ବ୍ୟକ୍ତିଗତ ଖାତାକୁ ଯାଉଛି କି? ତେଣୁ ମୁଁ ତାଙ୍କୁ ଉତ୍ତର ମାଗୁଛି। ତେଣୁ ଏ ନିରୀହ ଉପରେ ଆଉ ଦାଉ ସାଜନ୍ତୁ ନାହିଁ। ଆଜିକି ବହୁତ ଦିନ ହେଇଗଲା, ଆଜିକି 5 ରାତି ପଡ଼ିଛି। ତେଣୁ ଆମେ ଦୟାପୂର୍ବକ ଅନୁରୋଧ କରୁଛୁ ଯେ ଆପଣ ଆକୁ ଖୋଲିବା ପାଇଁ ନିଷ୍ପତ୍ତି ନିଅନ୍ତୁ ଏବଂ ତାଙ୍କୁ ତାଙ୍କ ଜାଗା ଦିଆଯାଉ ଯେଉଁଠି ଥିଲେ। ଯେତେବେଳେ କମିଶନର, ଗୋଟେ କମିଶନର ବି ଥିଲେ। ମୁଁ ଚଞ୍ଚଳ ରାୟଙ୍କୁ କହିବାକୁ ଚାହେଁ, ଚଞ୍ଚଳ ସାର୍, ଆପଣ ଦେଖନ୍ତୁ, ଆପଣଙ୍କ ଭଳିଆ ବି ଜଣେ ଆଇଏଏସ୍ ଅଫିସର, ସେ ବି ମଧ୍ୟ ଏଠି 2008 ମସିହାରେ ଏଠି ଦେଖନ୍ତୁ ପୁରା ମେନସନ୍ କରିଛନ୍ତି ଯେ unit 1 cycle stand front side 54 allotment Mahavir ବ୍ୟବସାୟୀ ସଂଘକୁ ଆଲାଟମେଣ୍ଟ କରାହେଇଛି। ଦେଖନ୍ତୁ ତ, ଏ ଆଲାଟମେଣ୍ଟ ଏଇଟା କ'ଣ ମିଛ? ତେଣୁ ଆ ପରେ ଆପଣମାନେ ସବୁ ବର୍ଷ ଆପଣ ପ୍ରଥମ ନେଲେ 3000, ପ୍ରଥମ 500 ଟଙ୍କା ନେଉଥିଲେ, ତାପରେ ଆଇଲେ 1500, ତାପରେ ଆଇଲେ 3000, ତାପରେ ଆଇଲେ 5300 କେତେ ଟଙ୍କା, ତାପରେ 7000, ଏବେ 12,328 ଟଙ୍କା ଏଇ 8 ଦିନ ପୂର୍ବରୁ ନେଇଛ। ତାମାନେ ଆପଣ ଚିନ୍ତା କରନ୍ତୁ, ଏ ଯୋଜନା ଥିଲା ନା ଅଗ୍ନି ଲାଗିଲା ପରେ ଯେଉଁ ଘରେ ଅଗ୍ନି ଲାଗୁଛି ଆପଣ ତା ଘରଟାକୁ ଭାଙ୍ଗିଦେବେ? ଏଇଟା କେଉଁ ଲରେ ଅଛି, କେଉଁ ବାଇଲରେ ଅଛି? ତ ଆପଣ ଆମକୁ ଦେଖାନ୍ତୁ। ନହ ତ ଆମେ ଭାବୁଛୁ, ସନ୍ଦେହ ଲାଗୁଛି, ବୋଧେ ହୁଏତ ଆପଣ କାହାକୁ ଗୁଣ୍ଡା ଲଗେଇ ଏଠି ଲଗେଇ ଦେଇଛନ୍ତି। ଆପଣ କିଛି ସ୍ୱାର୍ଥ ପାଇଁ ଏଇଟାକୁ ଉଠେଇକି ଆପଣ କିଛି ଏ ପାଇଁ କିଛି ଅର୍ଥକୁ ହାସଲ କରିଛନ୍ତି ନୁହେଁ ତ? ସେଥିପାଇଁ ଆମ ମନ ଭିତରେ ଉଙ୍କି ମାରୁଛି। ତେଣୁ ସେଥିପାଇଁ ଆପଣମାନେ ସ୍ପଷ୍ଟ କରନ୍ତୁ, ଏ ଜାଗାରୁ ଯେଉଁ ଜିନିଷ କରିବା ପାଇଁ ଚାହୁଁଛନ୍ତି ତା ପ୍ରତ୍ୟାହାର କରନ୍ତୁ। ଏବଂ ମୁଖ୍ୟମନ୍ତ୍ରୀ ଯିଏ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଗୋଟେ ଗରିବ ଶ୍ରେଣୀରୁ ଆସିଥିବା ଆଦିବାସୀ ମୁଖ୍ୟମନ୍ତ୍ରୀ, ତାଙ୍କୁ ବି କହୁଛୁ, ଏ ଦରଦ ଆପଣ ତ ବୁଝନ୍ତୁ। ଆରେ ଆପଣ ବୁଝନ୍ତୁ, ଇଏ ଆପଣ ଯାହାକୁ ରଖିଛନ୍ତି, ଯିଏ ଦରମା ପାଉଛନ୍ତି ଆମ ପଇସାରେ, ଆମ ଖାଇବାରେ, ଆମ ତେଲ ପୋଡ଼ାରେ, ଆମ ଗାଡ଼ି ମୋଟର ସାଇକେଲରେ, ସବୁ ଜିନିଷରେ ଯିଏ ନେଉଛନ୍ତି, ତାଙ୍କୁ ଆପଣ ଅତ୍ୟାଚାର କରିବେ? ତାହେଲେ ଇଏ ବିକଳାଙ୍ଗ କେଉଁଠି ପାଇବେ ପଇସା? ଏଠି ଉଠିଗଲେ 18,000 12,000 ଟଙ୍କା ମେଡ଼ିସିନ ଖାଉଛନ୍ତି। ଏ ବିକଳାଙ୍ଗ ମୁଁ ଠିଆ ହେବାକୁ କହିବି, ଆପଣ ଟିକେ ଭିଜୁଆଲ୍ କରନ୍ତୁ, ଟିକେ ଚାଲନ୍ତୁ ଆପଣ। ଇଏ କୌଣସି ମିଛ ନୁହେଁ। ଦେଖନ୍ତୁ ଆଜ୍ଞା, ଇଏ ଗରିବ, ଆଙ୍କ ମୁହଁରେ ଯଦି ହସ ବାହାରି, ଯେଉଁ ଲୁହ ବାହାରିବ, ତାହେଲେ ନିଶ୍ଚିତ ଆଗାମୀ ଦିନରେ ଆପଣ ଧ୍ୱଂସ ହୋଇଯିବେ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଅନ୍ୟାୟ କରନ୍ତୁ ନାହିଁ। ଇଏ ଗରିବ ଭାଇ ଦେଖନ୍ତୁ, ଇଏ ଗରିବ ଭାଇ 100% ହ୍ୟାଣ୍ଡିକ୍ୟାପ୍ଟ ଏବଂ ପାରାଲିସିସ୍, ଜଣେ ଠିଆ ହେଇ ବସିଛନ୍ତି, ସେ ପାରାଲିସିସ୍। ତେଣୁ ଯେଉଁ 18,000 20,000 ଟଙ୍କା ଆପଣମାନେ ତାଙ୍କୁ ଏଇଠି କହୁଛନ୍ତି ଉଠେଇ ଦେବେ, ସେ ଯିବେ କୁଆଡ଼େ? ଆଜ୍ଞା, ଅନୁରୋଧ କରୁଛି ମୋହନ ସରକାରଙ୍କୁ, ଏ ଲୁହ ନିଶ୍ଚିନ୍ତ ପଡ଼ିବ। ଏ ବିଏମ୍ସି କମିଶନର, ଆପଣଙ୍କର ବି ପିଲା ଛୁଆ ସଂସାର ଅଛି। ତେଣୁ ଆଜି ଦେଖନ୍ତୁ ସମୟ ଚକ୍ର ଗୋଲ, ଏବଂ ଯେଉଁମାନେ ଆ ଭିତରେ ଗୁଇନ୍ଦା ସାଜିଛନ୍ତି ସିଏ ବି ପିଲା ଛୁଆ ଅଛନ୍ତି, ଏରେ ଲୁହ ନିଶ୍ଚିନ୍ତ ପଡ଼ିବ। ତେଣୁ ସତର୍କ ହୁଅନ୍ତୁ। ଆପଣଙ୍କୁ ଆକତି ମିନତି କରି ଅନୁରୋଧ କରୁଛି, ଆଙ୍କ ଦୟା ଦେଖନ୍ତୁ। ଇଏ ଗୋଟେ ପାରାଲିସିସ୍ ରୋଗୀ, ଦେଖନ୍ତୁ ଡକୁମେଣ୍ଟ ଦେଖନ୍ତୁ, ଇଏ ତ ଆଜ୍ଞା ମିଛ ନୁହେଁ। ଦେଖନ୍ତୁ ଏ ରୋଗୀ କେଉଁଠି ଟ୍ରିଟମେଣ୍ଟ ହେବ, ଆଉ ଉତ୍ତର ଦିଅନ୍ତୁ। ଯଦି ଆମେ ଭୋଟ ଦେବୁ, ସରକାର ବସେଇବୁ, ଆପଣଙ୍କୁ ସିଟ୍ ଦେବୁ, ତାହେଲେ କ'ଣ ଏଇ ଅତ୍ୟାଚାର ପାଇଁ ପରିବର୍ତ୍ତନ କରିଥିଲୁ? ଏଇ ଅତ୍ୟାଚାର ପାଇଁ କ'ଣ ଆମେ ସରକାର ଆଣିଥିଲୁ? ତାହେଲେ ମୋହନ ସରକାର, ଆପଣଙ୍କୁ ଆମେ ଆବେଦନ କରୁଛୁ, ଆପଣ ଆ ଉପରେ ହସ୍ତକ୍ଷେପ ଡାଇରେକ୍ଟ କରନ୍ତୁ। ଏବଂ କୃଷ୍ଣଚନ୍ଦ୍ର ମହାପାତ୍ର, ଆପଣ ବହୁତ ଭଲ ଲୋକ, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଗରିବକୁ ଆମେ ଅମୀର କରିବୁ, ହେଲେ ଅମୀରକୁ କେବେ ଅମୀର କରିବୁନୁ। ଏ ଯେଉଁ ଆପଣ ବାର୍ତ୍ତା ଦେଇଛନ୍ତି, ଅନୁରୋଧ କରୁଛୁ ଆପଣ ଆସନ୍ତୁ। ଏଠି 8 ଦିନ 6 ଦିନ ହେଇଗଲା, ଆଜିକି 5 ଦିନ ହେଇଗଲା, କେହି ଖାଇନାହାନ୍ତି ପିଇନାହାନ୍ତି। ଆରେ ଆମେ ସଂଘର୍ଷ କରୁଛୁ, ଆପଣଙ୍କୁ ଅନୁମତି ଦେଉଛୁ, ଆପଣ ଆସନ୍ତୁ, ପ୍ରାକ୍ଟିକାଲ ଜିନିଷ ଦେଖନ୍ତୁ, ଓରିଜିନାଲ ଜିନିଷ ଦେଖନ୍ତୁ। ଏ ଯେଉଁ ମେଡ଼ିକାଲର ପଇସା ମାସକୁ 18,000 20,000 ଟଙ୍କା, ଏମାଉଣ୍ଟ ଯଦି ତୁମେ ବଣ ଜଙ୍ଗଲ ବସ୍ତିରେ ଦେବ ଦୋକାନ, ତାହେଲେ ସେମାନେ ଚଳିବେ କେମିତି? ତେଣୁ ଇଏ ମିଛ ପ୍ରତିଶ୍ରୁତି ଦେଇ ଯେଉଁ ଉଠେଇ ଦେଉଛନ୍ତି, ଆକୁ ନ ଉଠା ଦିଆଯାଉ, ତାଙ୍କ ଜାଗା ତାଙ୍କ ଫେରାଇ ଦିଆଯାଉ। ଏବଂ ଯେଉଁ 22 ଗୋଟି ଦୋକାନ ଅଛି, ଲକ୍ଷେ ଲକ୍ଷ ଟଙ୍କା ଲୋନ୍ ଋଣ କରିକିନା ରଖିଛନ୍ତି, ତାଙ୍କୁ ସୁଝିବା ପାଇଁ, ତାଙ୍କୁ ଦୋକାନ ଖୋଲିବା ପାଇଁ ଅନୁମତି କରିବା ପାଇଁ ମୁଁ ଅନୁରୋଧ କରୁଛି।
ଦେଖିପାରୁଥିବେ ଯେଉଁଭଳି ଭାବରେ ଭାଇ ମାନେ ବର୍ତ୍ତମାନ କହିଲା ବେଳକୁ ବି ଭାଇ ଭାବବିହ୍ୱଳ ହେଇଯାଉଛନ୍ତି ଯେ ଏଠି ଅନେକ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନଙ୍କର କି ଜରୁରତ, ଏ ଦୋକାନ ହେଲେ ସେ ଚଳିବେ, ଏଇଠି ଖାଇ, ଏଇଠୁ ତାଙ୍କ ପରିବାର ପ୍ରତିପୋଷଣ କରିବେ। ହେଲେ ସରକାର ତାଙ୍କ ଦୁଃଖ ବୁଝନ୍ତୁ, ଆଟଲିଷ୍ଟ ଥରେ ଆସିକି ତାଙ୍କ ସହିତ ଆଲୋଚନା କରନ୍ତୁ। ଆଉ ଏମିତି କେଉଁ ଜାଗାରେ ଦିଅନ୍ତୁନି ଯେଉଁଠିକି ସେମାନଙ୍କର ବେପାର ନ ହେଇପାରିବ। ଏମିତି ଗୋଟେ ଜାଗାରେ ଯେଉଁଠି ବର୍ତ୍ତମାନ ସେମାନେ ଥିଲେ, ସେଠି ତାଙ୍କର ବେପାର କରୁଥିଲେ, ଭଲ ପଇସା ଇନକମ୍ କରୁଥିଲେ ଏବଂ ପରିବାର ପ୍ରତିପୋଷଣ କରୁଥିଲେ ଏବଂ ମେଡ଼ିସିନ ବିଲ୍ଠୁ ଆରମ୍ଭ କରିକି ହେଲ୍ଥ କେୟାର ପର୍ଯ୍ୟନ୍ତ ସବୁ ଖର୍ଚ୍ଚ ସେଇ ଜାଗାରେ ଉଠାଉଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସେମାନଙ୍କର ଦୋକାନ ନିଆଁ ଲାଗିଯାଇଛି ବା ପୋଡ଼ିଯାଇଛି, ତାପରେ ସେମାନେ କେଉଁଠି ନା କେଉଁଠି ଗୋଟେ ପ୍ରକାରର ଅନିଶ୍ଚିତତା ଭିତରକୁ ତାଙ୍କ ଭବିଷ୍ୟତ ଠେଲି ହେଇଯାଇଛି। କାହିଁକିନା ବର୍ତ୍ତମାନ କେବେ ପୁଣି ଏଇ ଭେଣ୍ଡିଂ ଜୋନ୍ ତିଆରି ହେବ ଆଉ ପୁଣି ଏଠି ତାଙ୍କୁ ଦୋକାନ ମିଳିବ, ସେଇଟା ସବୁଠୁ ଚର୍ଚ୍ଚାର ବିଷୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।